ବାଲିଯାତ୍ରା ମହାଦୁର୍ନୀତିକୁ ନେଇ ମୁହଁ ଖୋଲିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। କଟକ ଐତିହାସିକ ବାଲିଯାତ୍ରାରେ ବିଭିନ୍ନ କାର୍ଯ୍ୟରେ ହୋଇଛି ମହାଦୁର୍ନୀତି। ଲକ୍ଷ ଲକ୍ଷ ଟଙ୍କା ଟେଣ୍ଡର ହୋଇଥିବା କାର୍ଯ୍ୟରେ ହୋଇଛି ବ୍ୟାପକ ଅନିୟମିତତା। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବାଲିଯାତ୍ରା ଦୁର୍ନୀତି କଥା ଉଠାଇ ସିଏମ୍ସି ମେୟର ଏବଂ କମିଶନରଙ୍କ ଉପରେ ବର୍ଷିଛନ୍ତି କଟକ ବାରବାଟୀ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଅଭିଯୋଗ କରିଛନ୍ତି, ବାଲିଯାତ୍ରାରେ ହୋଇଥିବା ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ପଡ଼ିଆ ସଫେଇଠୁ ଆରମ୍ଭ କରି ଦୁଇଟି ଗେଟ୍, ଲେଜର ଶୋରେ ଲକ୍ଷ ଲକ୍ଷ ଟଙ୍କା ଟେଣ୍ଡର କରି ହରିଲୁଟ୍ ହୋଇଛି। ଆଉ ଏ ସମ୍ପର୍କରେ ମେୟର ଏବଂ କମିଶନର ଉତ୍ତର ରଖିବା ପାଇଁ ମଧ୍ୟ କହିଛନ୍ତି।
ଆମର 2 ଲକ୍ଷ ଗେଟ୍କୁ ଆପଣଙ୍କ 33 ଲକ୍ଷ ଦେଖାଉଛନ୍ତି। ଏଇଭଳିଆ ବିଭ୍ରାନ୍ତିକ ତଥ୍ୟ କାଗଜ କେଉଁଠୁ ପାଇଲେ? ଯିଏ ବି ବିରୋଧୀ ଦଳ ହେଉ ବା ସାଧାରଣ ବ୍ୟକ୍ତି ହେଉ, ଯେଉଁ ବକ୍ତବ୍ୟ ଦେଉଛନ୍ତି ତାଙ୍କୁ କାଗଜ ଖଣ୍ଡେ ଦେଖାନ୍ତୁ। ମହାନଗର ନିଗମ ସ୍ୱଚ୍ଛତାର ସହିତ ଆଜି ବିଶ୍ୱ ଦରବାରରେ ବାଲିଯାତ୍ରାକୁ ପହଞ୍ଚାଇଛି। ଆକୁ ପାଣି ଫିକା କରିବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି ସକ୍ସେସଫୁଲ୍ ହେଇପାରିବେ ନାହିଁ। ଏକରେ ଗୋଟିଏ ଟଙ୍କା ମହାନଗର ନିଗମ ତରଫରୁ କାହାକୁ ଆଡ଼ଭାନ୍ସ ଦିଆଯାଇନି କି ପେମେଣ୍ଟ ଦିଆଯାଇନି। ଆମର ଯେଉଁ ଅନୁଧ୍ୟାନ କମିଟି ଅଛି, ସେ ରାଜ୍ୟ ସରକାର ଏଜେନ୍ସି ସହିତ ପରାମର୍ଶ କରିବ, ଅନୁଧ୍ୟାନ କରିବ, ତାପରେ ବ୍ୟୟ ଦେବ। ଆମର 2 ଲକ୍ଷ ଟଙ୍କା ଗେଟ୍କୁ ଆପଣ 33 ଲକ୍ଷ ଟଙ୍କା ଆଣୁଛନ୍ତି। ଏ ବେଳା ଶୁଣନ୍ତୁ, ଯିଏ ଶୁଣନ୍ତୁ, ଆପଣମାନେ ଏଣୁ ତେଣୁ ଲେଖିଲେ ଯିଏ ନାହିଁ ବକ୍ତବ୍ୟ ଦେବ।
ଏବଂ ଏହା ସହିତ ଉଚ୍ଚସ୍ତରୀୟ କମିଟି କରି ଏ ଦୁର୍ନୀତିର ତଦନ୍ତ କରି 7 ଦିନ ମଧ୍ୟରେ ରିପୋର୍ଟ ସାର୍ବଜନୀନ କରିବା ପାଇଁ ମଧ୍ୟ ମହମ୍ମଦ ମୋକିମ କହିଛନ୍ତି। ନହେଲେ ସିଏମ୍ସି ଅଫିସ ଆଗରେ ପ୍ରତିବାଦ କରାଯିବା ସହ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ମଧ୍ୟ କହିଛନ୍ତି ବିଧାୟକ ମହମ୍ମଦ ମୋକିମ।
ମୁଁ ସବୁତକ ଲମ୍ବାଇଲେ ଆପଣ ବର୍ତ୍ତମାନ ଟିଭିରେ ଦେଖେଇ ପାରିବେ ନାହିଁ, ତେଣୁ ମୁଁ ଗୋଟିଏ ହିସାବ ଆପଣଙ୍କୁ ଦେଲି ଯେ ଏଇଥିରେ ଏତିକି ଦୁର୍ନୀତି ହେଇଛି। ଆପଣ ଅନୁମାନ କରିପାରୁଥିବେ, ମହରମ ବିଛାଠୁ ନେଇ ସ୍ପ୍ରେ କଲେ, ଯେଉଁ କେମିକାଲ ସ୍ପ୍ରେ, ଆପଣଙ୍କର ଯେଉଁ ବାଣ ଫୁଟେଇଲେ, 27 ଲକ୍ଷ ଟଙ୍କାର ଗ୍ରୀନ୍ କ୍ରାକର୍ସ ଜଳା ହେଲା। ଘଣ୍ଟାକ ଭିତରେ ସାଧାରଣ ଜନତାଙ୍କର 27 ଲକ୍ଷ ଟଙ୍କା ତ ବହୁତ ମୂଲ୍ୟବାନ ସମ୍ପତ୍ତି, ତାକୁ ଯେଉଁପରି ଭାବରେ ପୋଡ଼ିକି ଉଡ଼େଇ ଦେଲେ, ଏ ସବୁର ଟିକିନିକି ହିସାବ ଅଛି। ଆମେ ଆଲୋଚନା କରିଛୁ, ଯେଉଁଥିପାଇଁ ଆମେ ସମୟ ନେଲୁ 4-5 ଦିନ। ବାଲିଯାତ୍ରା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆମ ଲେବୁଲରେ କରିକି ଆମେ ଆସିଲୁ ଯେ ୟା ଭିତରେ ବହୁତ ବଡ଼ ଦୁର୍ନୀତି ହେଇଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।